ନମସ୍କାର ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିଛି ଆମ ଓଡ଼ିଶାର ତଥା ଭାରତର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? Option A 1897, option B 1898, option C 1870, option D 1880। ଏହାର ସଠିକ୍ ଉତ୍ତରଟି ହେଉଛି 1897। ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? Option A 1890, option B 1877, option C 1895, option D 1880। ଏହାର ସଠିକ୍ ଉତ୍ତରଟି ହେଉଛି 1877 ମସିହା। ପଣ୍ଡିତ ଗୋପବନ୍ଧୁ ଦାସ 9 ଅକ୍ଟୋବର 1877 ମସିହାରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। 17 ଜୁନ 1928 ମସିହାରେ ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇନ୍ଦିରା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? Option A 1917, option B 1920, option C 1915, option D 1925। ଏହାର ସଠିକ୍ ଆନ୍ସର୍ଟି ହେଉଛି 1917 ମସିହା। ଭାରତର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 19 ନଭେମ୍ବର 1917 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅକ୍ଟୋବର 31 ତାରିଖ 1984 ମସିହାରେ ପରଲୋକ ହୋଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କେବେ ଜନ୍ମଗ୍ରହଣ କରିଥିଲେ? Option A 1810, option B 1809, option C 1820, option D 1825। ଏହାର ସଠିକ୍ ଆନ୍ସର୍ଟି ହେଉଛି 1809 ମସିହା। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ 1809 ମସିହା 23 ଜାନୁଆରୀ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ।